ବ୍ୟାସନାଗର ପୌରାଞ୍ଚଳ ଯୋଡବର ଗ୍ରାମରେ ଉନ୍ନୟନମୂଳକ କାର୍ଯ୍ୟ ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନ। ବ୍ୟାସନଗର ସହରର ବିକାଶ ଧାରାରେ ସାମିଲ ହେବା ପରେ ପ୍ରତ୍ୟେକ ୱାର୍ଡରେ ଉନ୍ନତିମୂଳକ କାର୍ଯ୍ୟ ଜାରି ରହିଛି। ଏହି ପ୍ରକ୍ରିୟାରେ ପୌର ପରିଷଦ ଅନ୍ତର୍ଗତ 1 ନମ୍ବର ୱାର୍ଡ ଯୋଡ଼ାବଡ଼ ଗ୍ରାମରେ ଦୁଇଟି ରାସ୍ତା, ଗୋଟିଏ କମ୍ୟୁନିଟି ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି କୋରାଇ ବିଧାୟକ ଅଶୋକ ବଳ ଏବଂ ପୌରାଧ୍ୟକ୍ଷା ଶ୍ରୀମତୀ ସଙ୍ଗୀତା ପିଙ୍ଗୁଆ। ଏହା ସହିତ ମହିଳାଙ୍କ ଲାଗି ମିଶନ ଶକ୍ତି ଅନ୍ତର୍ଗତ ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସ୍ଥାନୀୟ ବାସିନ୍ଦାଙ୍କ ଅସୁବିଧା ଜାଣିପାରି ବିଧାୟକ ପାଣ୍ଠିରୁ କମ୍ୟୁନିଟି ସେଣ୍ଟର କରାଯାଇଥିବା ବେଳେ ପୌର ପରିଷଦ ପାଣ୍ଠିରୁ ଦୁଇଟି ରାସ୍ତା କରାଯାଇଛି। ଏହି ଉନ୍ନୟନମୂଳକ କାର୍ଯ୍ୟ ଲାଗି ବିଧାୟକ ତଥା ପୌରାଧ୍ୟକ୍ଷା ଏବଂ ସମସ୍ତ ପରିଷଦଙ୍କୁ ଧନ୍ୟବାଦ ଦେଇଛନ୍ତି 1 ନମ୍ବର ୱାର୍ଡର କାଉନସିଲର ବିଜୟ ଜେନା। ବ୍ୟାସନଗରରୁ ଦିଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଏ ମାଆମାନଙ୍କ ପାଇଁ ଗୋଟିଏ ମିଶନ ଶକ୍ତି ଗୃହ ଫାଉଣ୍ଡେସନ କାର୍ଯ୍ୟକ୍ରମ ନେଇଛୁ। ଯୋଡ଼ାବର 1 ନମ୍ବର ୱାର୍ଡ଼ ଯୋଡ଼ାବର ଗାଁର ବୟୋଜ୍ୟେଷ୍ଠ ଲୋକମାନଙ୍କର ଥିଲା ଯେ ଆମେ ଗୋଟିଏ ସୁନ୍ଦର ଅଟ୍ଟାଳିକା କେମିତି ଆମର ଏଠି ତିଆରି ହେବ, କମ୍ୟୁନିଟି ଗୋଷ୍ଠୀ କେନ୍ଦ୍ରଟିଏ, ଆମେ ସବୁ ବିଭିନ୍ନ ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରିବା ପାଇଁ ସେ ଗୃହର ଆଜି ଉଦ୍ଘାଟନ। ବାକି ଦୁଇଟି ରାସ୍ତା, ଏ ଅଞ୍ଚଳର ତୃଣମୂଳ ସ୍ତରରେ ଯେଉଁ ଛୋଟ ଛୋଟ କାମ ରହିଛି, ସେଇ କାମର ଆଜି ଭାଗିଦାରିତା। ଯାହା ଲୋକଙ୍କ ଆବଶ୍ୟକତା, ୱାର୍ଡ଼ରେ ସାଧାରଣ ଲୋକଙ୍କ ଆବଶ୍ୟକତା ପାଇଁ ଯାହା ଆବଶ୍ୟକ ପଡ଼ିବ, ପର୍ଯ୍ୟାୟକ୍ରମେ ତାକୁ ପୁରା କରାଯିବ।
ମ୍ୟୁନିସିପାଲିଟି ତରଫରୁ 1 ନମ୍ବର ୱାର୍ଡ଼ରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ମ୍ୟୁନିସିପାଲିଟି ତରଫରୁ ହେଇଛି, ତାର ଆଜି ଅଲଗା ଅଲଗା ଜାଗାରେ ଶିଳାନ୍ୟାସ ହେଇଛି ଏବଂ ତା ସହିତ ନୂତନ ଭାବରେ ଯେଉଁ MSG ଗୃହ ହେବ, ମିଶନ ଶକ୍ତି ଗୃହ ଯେଉଁଟା ହେବ, ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା ଆଜି। ସମସ୍ତ କାଉନସିଲର ବୃନ୍ଦ ସମସ୍ତେ ଏଇଠି ଉପସ୍ଥିତ ରହି ସେଟାକୁ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।
ଆମର ଯେଉଁ ବହୁତ ଦିନର ସ୍ୱପ୍ନ ଥିଲା ଏଇ ଆମର ଗୌରାଙ୍ଗଜୀ ମଣ୍ଡପ, ଆମର ଦୀର୍ଘ 15-20 ବର୍ଷ ହେଲା ଏଇ ଅଭିଯାନ ଚାଲିଛି କେମିତି ଏଇଠି ଗୋଟେ ମଣ୍ଡପ ତିଆରି କରିବା। କିନ୍ତୁ ମୁଁ ବେଶୀ ଖୁସି ହେମି ଆମର ବଡ଼ ଭାଇ ଅଶୋକ କୁମାର ବଳ, MLA Korei, ଆମେ ବଡ଼ ଭାଇ ଭଳିଆ ମାନୁଛୁ। ତାଙ୍କ ଅବଦାନରେ MLA ପାଣ୍ଠିରୁ ଆମକୁ ସମ୍ପୂର୍ଣ୍ଣ ଘର ଆଗର ଯେଉଁ ମଣ୍ଡପ ସମ୍ପୂର୍ଣ୍ଣ ସାହାଯ୍ୟ କରିକି MLA ପାଣ୍ଠିରୁ ଆମକୁ ଦେଇଛନ୍ତି, ଯାହାଫଳରେ ଆମେ 2 ମାସ ଭିତରେ ଏ ଘରଟି ସମ୍ପୂର୍ଣ୍ଣ ତିଆରି କରିଦେଇଛୁ। ଆହୁରି ବି ଆମର ଯେତିକି କାମ ଆଜି 4-5ଟା ଯେଉଁ ଶିଳାନ୍ୟାସ ହେଲା, ସବୁ ଆମର କୋରେଇ ବିଧାୟକ ଅଶୋକ ଭାଇଙ୍କ ଅବଦାନରେ ଯାହା ଡେଭଲପ୍ ହେଇଛି। ଆମର ରାସ୍ତା ଗୋଟେ ମଶାଣି ରାସ୍ତା ହେଇଛି, ଗୋଟେ ଆମ ଗାଁ ରେଲୱେ ବ୍ରିଜ୍ ପାଇଁ ଗୋଟେ ରାସ୍ତା ହେଇଛି, ଗୋଟେ ଆପଣ ଆସିପାରିବେ, ଗୋଟେ ଗେଟ୍ ତିଆରି ହେଉ ଚାଲିଛି, ଯୋଉଟା ଆମର welcome ଗୋଟେ ଗେଟ୍ ତିଆରି ଚାଲିଛି। ମିଶନ ଶକ୍ତି ଘର ଶୁଭ ଦିଆହେଲା। ତାପରେ ଆମର ଏଇଟା ଗୌରାଙ୍ଗଜୀ ମଣ୍ଡପ ତିଆରି ଚାଲିଛି। ତାପରେ ଆଉ ଗୋଟେ ଆମର କ୍ଲବ୍ ଘର ପାଇଁ ଗୋଟେ ତିଆରି ଚାଲିଛି, ଶୁଭ ଦିଆହେଇଛି। ବହୁତ କାମ ବି 1 ନମ୍ବର ୱାର୍ଡ଼ରେ ଅଶୋକ ଭାଇଙ୍କ ଅବଦାନରେ ଏ ପୁରା ଚାଲିଛି। ଆଉ ମ୍ୟାଡ଼ାମ୍ ସଙ୍ଗୀତା ପିଙ୍ଗୁଆଙ୍କ ଚେୟାରମ୍ୟାନଙ୍କ ମ୍ୟାଡ଼ାମଙ୍କ ଅବଦାନ ବି ଚାଲିଛି କାମ।